Welcome back ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମର 6 ତାରିଖରେ ଯେଉଁ ଏକ୍ଜାମ୍ ଅଛି, କ'ଣ ସାଂସ୍କ୍ରିଟର ଏକ୍ଜାମ୍ ଅଛି, ସେ ସାଂସ୍କ୍ରିଟ ଏକ୍ଜାମ୍ରେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଆସିବ 8ଟି, ସେ 8ଟି ଲଙ୍ଗ କ୍ୱେଶ୍ଚିନ୍ରୁ ତୁମେ ଲେଖିବ 4ଟି। ପିଲାମାନେ, 4ଟି ଲଙ୍ଗ କ୍ୱେଶ୍ଚିନ୍ କେତେ ମାର୍କ ନା 20 ମାର୍କ। ପିଲାମାନେ, ଯଦି ତୁମେ ଟିକେ ଭଲ ଭଲ କ୍ୱେଶ୍ଚିନ୍ ଦେଖି ଯାଇଥିବ, ନିଶ୍ଚିତ ଭାବରେ ତୁମେ 20ରୁ 20 ମାର୍କ ଆଣିପାରିବ। ତାହେଲେ ଚାଲ ଦେଖିବା ଆମର କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଛି। ପିଲାମାନେ ଦେଖ, ଶ୍ରୀରାମଚନ୍ଦ୍ର କୀଦୃଶಂ ସ୍ୱବେଶ୍ମಂ ପ୍ରବିବେଶ, ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। କୀଦୃଶಂ ବନಂ ଗନ୍ତୁಂ ସୀତା ସମର୍ଥା ଇତି ଅବଦତ୍, ଇଏ ମଧ୍ୟ ଦେଖିଥିବ। କଥମ ଦୁଃଖତରಂ ବନମ୍, ଏସବୁ ସୀତାୟାः ବନଗମନ ନମ୍ବର ପ୍ରଶ୍ନ। ବିଳପନ୍ତୀಂ ସୀତା କଥମ ଉପଦିଷ୍ଟା, ଆକୁ ମଧ୍ୟ ଦେଖିଥିବ। ତାପରେ ଦେଖ, ଯୁଧିଷ୍ଠିର ଯକ୍ଷ ସମ୍ବାଦର ସଂସାରେ କହ ମୋଦତେ, ଯୁଧିଷ୍ଠିରସ୍ୟ ମତେନ କେ ମୃତାଃ, ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା ଦେଖିଥିବାକୁ। ଯୁଧିଷ୍ଠିରସ୍ୟ ମତେନ କା ବାର୍ତ୍ତା, ଏ ଯୁଧିଷ୍ଠିର ଯକ୍ଷ ସମ୍ବାଦର। ସଂସାରେ କିମ୍ ଆଶ୍ଚର୍ଯ୍ୟମ୍, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଆକୁ ଦେଖିଥାଅ, ନିଶ୍ଚିତ ଭାବରେ ପରୀକ୍ଷାରେ ପଡ଼ିବ। କଥମ ତାପସୀ ରାଜାନମ ସାହାଯ୍ୟಂ ପ୍ରାର୍ଥିତବତୀ। ବିବେକାନନ୍ଦ କଥମ ବିଶ୍ୱ ପ୍ରସିଦ୍ଧ ଅଭବତ୍, ବିବେକାନନ୍ଦ କେମିତି ବିଶ୍ୱ ପ୍ରସିଦ୍ଧ ହେଲେ ପିଲାମାନେ, ଏ ମଧ୍ୟ ଟିକେ ଦେଖିଥିବାକୁ। ଅଗ୍ନିଃ କଥମ ସଂସାରସ୍ୟ ହିତಂ ସାଧୟତି। କିಂ ନାମ ଜଲମ୍। ଉପମନ୍ୟୁଃ କଥମ ଦୃଷ୍ଟିହୀନଃ ସନ୍ କୂପେ ଅପତତ୍। ସୁଶିଷ୍ୟ ଉପମନ୍ୟୁର କ୍ୱେଶ୍ଚିନ୍ ଇଏ ପିଲାମାନେ, ତ ଦେଖିଥିବ ଟିକେ ହେଲା। ଯଦି ଷ୍ଟୋରି ଜାଣିଥାଅ, ଟିକେ ଷ୍ଟୋରି ଜାଣିଥିଲେ ପରୀକ୍ଷାରେ ତୁମେ ପିଲା ଯାହା କ୍ୱେଶ୍ଚିନ୍ ପଡ଼ୁ ତୁମେ ନିଶ୍ଚିତ ଭାବରେ ଲେଖିପାରିବ। ଯେହେତୁ ଓଡ଼ିଆରେ ଲେଖିବାକୁ ପଡ଼ୁଛି, କିଛି କଷ୍ଟ ନାହିଁ। ଉପମନ୍ୟୁଃ କେନ ଭାବେନ ଚକ୍ଷୁଦ୍ୱୟं ପ୍ରାପ୍ତବାନ। କିମର୍ଥಂ ସିଂହୀ ଶୃଗାଳ ଶିଶୁಂ ନ ହତବତୀ, ଆକୁ ମଧ୍ୟ ଦେଖିଥିବ ପିଲାମାନେ। ତାପରେ ଆଉ କ'ଣ ଦେଇଛି? ଆଉ ଦୁଇଟା କ୍ୱେଶ୍ଚିନ୍ ଦେଖିନିଅ। କଥମ ସିଂହସୁତୌ ନିରୁତ୍ସାହତାಂ ଗତୌ, ମହାମାନବାଃ କିମ୍ କୁର୍ବନ୍ତି। ପିଲାମାନେ, ଏଇ ଯେଉଁ 17ଟା କ୍ୱେଶ୍ଚିନ୍ ଦିଆହେଇଛି, ଆକୁ ତୁମେ ଦେଖିଥାଅ, ନିଶ୍ଚିତ ଭାବରେ ପରୀକ୍ଷାରେ ଏଠୁ କ୍ୱେଶ୍ଚିନ୍ ପାଇବ ଆଉ ଲେଖିବ। ସମସ୍ତଙ୍କ ପାଇଁ ଶୁଭକାମନା। କେତେ ମାର୍କ ପାଇଲ, କ'ଣ ପରୀକ୍ଷା ହେଲା, ପରୀକ୍ଷା ଦେଇ ସାରିଲା ପରେ ଆସିକି କମେଣ୍ଟ ବକ୍ସରେ ଜଣାଇବ। ଧନ୍ୟବାଦ।